ଯାତ୍ରା ରୂପମହଲର ଶୁଭ ମୁହୂର୍ତ୍ତ ଏବଂ ସ୍ପନ୍ଦନ ସିନେ ପ୍ରଡକ୍ସନ ଓ ରଙ୍ଗିଲା ଫ୍ରାନ୍ସ ଇଣ୍ଟରନ୍ୟାସନାଲ ପକ୍ଷରୁ ସମ୍ବର୍ଦ୍ଧନା ସମାରୋହ ହୋଇଯାଇଛି। ଆପଣମାନେ ଜାଣି ଖୁସି ହେବେ, ସ୍ୱାଇଁ ବ୍ରଦର୍ସ ପ୍ରଯୋଜନାରେ ପ୍ରଥମ କରି ରଙ୍ଗମହଲ ଆଜିକୁ 10 ବର୍ଷ ହେଲା ଦର୍ଶକଙ୍କ ମନୋରଞ୍ଜନ କରି ଆସୁଛି। ଆଜିଠାରୁ ଯାତ୍ରା ରୂପମହଲ ଯାତ୍ରା ଦର୍ଶକଙ୍କ ପାଇଁ ନୂଆ ଯାତ୍ରା ପାର୍ଟିର ଶୁଭ ମୁହୂର୍ତ୍ତ ବାଙ୍କୁଆଳ ସ୍ଥିତ ଆଖଡ଼ାଶାଳାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଉପଦେଷ୍ଟା କ୍ଷୀରୋଦ କୁମାର ସ୍ୱାଇଁ ରଙ୍ଗମହଲ, ସ୍ୱର୍ଣ୍ଣମହଲ ଓ ରୂପମହଲର, ରୂପମହଲ ପ୍ରଯୋଜିକା ଉର୍ମିଳା ବାରିକ, ସ୍ୱର୍ଣ୍ଣମହଲର ମୁଖ୍ୟ ପରିଚାଳକ ଦିବେଶ କୁମାର ପଣ୍ଡା, ସ୍ୱର୍ଣ୍ଣମହଲ ପ୍ରଯୋଜକ କବିରାଜ ସ୍ୱାଇଁ, ରଙ୍ଗମହଲ ପ୍ରଯୋଜକ ସତ୍ୟ ଜେନା, ଫିଲ୍ମ ନିର୍ଦ୍ଦେଶକ ଓ କୋରିଓଗ୍ରାଫର ଦିଲ୍ଲୀପ କୁମାର ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶକ ଲିଟିଲ ମାଷ୍ଟର ବିନୋଦ ରାଉତ ଓ ବିଶେଷ କୃତଜ୍ଞତା ପବିତ୍ର କୁମାର ସ୍ୱାଇଁ। ଯାତ୍ରା ନାଟକ ହେଉଛି କଳିଯୁଗ ତତେ ନମସ୍କାର, ଏମିତି ବନ୍ଧନ ଯୋଡ଼ିଛି କିଏ, କିଏ ଜାଣିଥିଲା ଏମିତି ହେବ। ଏଥିରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ହାଲି ଅତିଥି ଭାବେ ଯୋଗ ଦେଇଥିଲେ। ଚଳଚ୍ଚିତ୍ର ଅଭିନେତା ଅଶ୍ୱିନୀ ନନ୍ଦ, ରବି ମିଶ୍ର, ବବି ମିଶ୍ର, ଭଗବାନ ବେହେରା, ନାଟ୍ୟ ନିର୍ଦ୍ଦେଶକ ରମେଶ ମହାନ୍ତି, ଓଡ଼ିଆ ଫିଲ୍ମ ପ୍ରଯୋଜକ ପ୍ରସନ୍ନ କୁମାର ସେନାପତି, ଲାଲା ବୀରେନ ରାୟ ଏବଂ ରୂପମହଲର ମୁଖ୍ୟ ପରିଚାଳକ ଉଗ୍ରସେନ ବେହେରାଙ୍କ ଉପସ୍ଥିତିରେ ବିଭିନ୍ନ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ବାଟ ବନ୍ଦ କରିଦେଉଛି କାହିଁକି? ଯାତ୍ରା ଆର୍ଟିଷ୍ଟ ହଉ, ଷ୍ଟେଜ୍ ଆର୍ଟିଷ୍ଟ ହଉ କି ସିରିଏଲ୍ ଆର୍ଟିଷ୍ଟ ହଉ, ମାନେ ବଞ୍ଚିବେ କେମିତି? ତାଙ୍କ ପାଇଁ ଚିନ୍ତା କରିବ କିଏ?
କ'ଣ ଆପଣ ଡିମାଣ୍ଡ କରିବେ?
ଡିମାଣ୍ଡ କରୁଛି, ଯେତିକି ପସିବୁଲ୍ ହେଉଛି ଏ କରୋନା ଭିତରେ ସୁଯୋଗ ଦିଆଯାଉ, ଯାତ୍ରା ଅନୁସାରେ ସୁଯୋଗ ଦିଆଯାଉ, ଥିଏଟର କରିବା ପାଇଁ ସୁଯୋଗ ଦିଆଯାଉ, ସିନେମା କରିବା ପାଇଁ ସୁଯୋଗ ଦିଆଯାଉ। ଏତିକି ନିବେଦନ କରିବି ଓଡ଼ିଶା ସରକାରଙ୍କୁ। ଧନ୍ୟବାଦ ଦେବି ସବୁ କଳାକାର ଭାଇମାନଙ୍କୁ, ସବୁ ସାମ୍ବାଦିକ ଭାଇମାନଙ୍କୁ।
ଆପଣଙ୍କର ନିଖୁଣ ଅଭିନୟ 4.5 କୋଟି ଜନତାଙ୍କ ହୃଦୟକୁ ଛୁଇଁ ପାରିଥିଲା। ଆଉ ବିଶେଷ କରି ଆଗାମୀ ଦିନ ପାଇଁ ଆପଣ କୋଉଭଳି ଭାବରେ ତାଙ୍କୁ ଆହୁରି ଟିକେ ତାଙ୍କ ମନକୁ ଛୁଇଁ ପାରିବେ, ସାରା ଓଡ଼ିଶା ବାହାରକୁ ମଧ୍ୟ ଦର୍ଶକ ମନକୁ ଛୁଇଁ ପାରିବେ?
ଧନ୍ୟବାଦ। ସେତିକି ଲୋକ ଭଲ ପାଉଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଅଭିନୟ ମାଧ୍ୟମରେ ସେମାନଙ୍କୁ ଆମେ ଖୁସି ବାଣ୍ଟି ପାରୁଛୁ ବୋଲି ସେଥିପାଇଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଅଭିନୟ ମାଧ୍ୟମରେ ସାରା ଓଡ଼ିଶା ଲୋକଙ୍କୁ, 4, 4.5 କୋଟି ଲୋକଙ୍କୁ ଖୁସି ବାଣ୍ଟି ପାରୁଛୁ। ଆଉ ଅଧିକ କିଛି କରିପାରିବୁନି, ଏତିକି ଆମେ ହସଉଛୁ, କନ୍ଦଉଛୁ, ରଗଉଛୁ, ବିନା ପଇସାରେ ଆପଣମାନେ ଏନ୍ଜୟ କରୁଛନ୍ତି। ସେତିକି ଆପଣ ଯେଉଁ ଭଲ ପାଇ ଦେଉଛନ୍ତି, ସେଇଟା ହେଉଛି ଆମର ଆଶୀର୍ବାଦ।
ତାର ନିର୍ଦ୍ଦେଶକ ବରିଷ୍ଠ ବଡ଼ ବଡ଼ ଲୋକମାନେ ସବୁ ଆସିଛନ୍ତି। ଆଜି ତାଙ୍କ ଜନ୍ମଦିନ ପାଇଁ ଯେଉଁ କରାହେଉଛି ରୂପମହଲର, ତାହେଲେ ମୁଁ ବେଶୀ ଧନ୍ୟବାଦ ଦିଏ ସାମ୍ବାଦିକ ଭାଇମାନେ। ସବୁ ପଛରେ ସେମାନେ ଆମକୁ ବହୁତ ହେଲ୍ପ କରିକି ଆସୁଛନ୍ତି। ଆଜି ଆପଣମାନେ ଜାଣିପାରିଲେ, ଆମର ଏଇ 25 ତାରିଖ ଦିନ ଆମେ ଯାଉଛୁ ଦୁବାଇ, ସିଙ୍ଗାପୁର ଟ୍ରିପ୍ ନେଇକି ଯାଉଛୁ। ଭଗବାନ ଇଚ୍ଛାରେ ଫେରେ ଆମ କରୋନା ଫେରେ ଆସିଲା। ସେଥିପାଇଁ ଆମ ଯାତ୍ରା କଳାକାରମାନେ, ଯେଉଁ ଡାଇରେକ୍ଟର, ପ୍ରଡ୍ୟୁସର ମାନେ, ମ୍ୟୁଜିକ୍ ମାନେ, ଯେଉଁ ଆର୍ଟିଷ୍ଟ ମାନେ, ସିଏ ଫେରେ ଆଉ ପ୍ରତିଷ୍ଠା ହେବା ବି ଦୁଃଖରେ ବହୁତ ସମ୍ମୁଖୀନ ହେଉଛି। ରାଜ୍ୟ ସରକାର ମୁଁ ଅନୁରୋଧ କରୁଛି, ଏଇ ଆପଣମାନେ ସବୁ କରନ୍ତେ, ଯାତ୍ରା ଜଗତ କେମିତି ଉପରକୁ ଉଠନ୍ତା, କଳାକାରମାନେ କେମିତି ବଞ୍ଚନ୍ତେ, ସେଥିପାଇଁ ଅନୁରୋଧ କଲେ ଆମେ ରାଜ୍ୟ ସରକାର ପାଇଁ ଚିରଋଣିତ ରହିବୁ ବୋଲି ମୁଁ ଦିଲ୍ଲୀପ ସ୍ୱାଇଁ କହୁଛି।
ନ୍ୟୁ ପାର୍ଟି ଯାତ୍ରା ରୂପ ମହଲ, ମହନ୍ତ ସାର୍ଙ୍କୁ thank you so much ଜଣାଉଛି। ସିଏ ଆମମାନଙ୍କ ପାଇଁ ଗୋଟେ ନୂଆ ଯାତ୍ରା ପାର୍ଟି ମାନେ ତିଆରି କରିଛନ୍ତି। ଆଉ ମୁଁ ଏଟାର ପୁରା ମେନ୍ ଲିଡ଼୍ରେ ନଜରକୁ ଆସୁଛି, ସସ୍ପେନ୍ସ ଅଛି। ଆଉ ମାନେ ବହୁତ ଖୁସି, ବହୁତ ହାପି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଏମିତି ଆପଣମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଛି, ସେମିତି ଆପଣମାନଙ୍କର ସୋସିଆଲ ୱାର୍କ ବି କାମ କରିଛି।
ଧନ୍ୟବାଦ।
ନିଜର ସଉକ ମେଣ୍ଟେଇବାକୁ ଯାଇ ଘର ପାଚେରୀରୁ ପଥରକୁ ବି ବିକିଦେଲି। ହେଲେ ଏଇ ରୂପା ବେକଦାନୀଟି ମୁଁ ଲୁଚେଇକି ରଖିଥିଲି। ଏଇ ରୂପା ବେକଦାନୀ ଥିଲା ମୋ ବାପ ଘରର ଶେଷ ସନ୍ତକ।
ଦୟାକରି ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ, ଆପଣମାନେ ଥାଆନ୍ତୁ, ବୁଝିପାରିଲେ?
ଭୁବନେଶ୍ୱରରୁ bureau report, Times of Kalinga.